ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି ଆଉ ଭଗବାନଙ୍କ ପାଖେ ସବୁବେଳେ ମୁଣ୍ଡିଆ ମାରୁଛି, ଆପଣମାନେ ଢେର ସାରା ଭଲ ପାଇବା ଦେଉଥାନ୍ତୁ ଆଉ ଭଲରେ ଥାଆନ୍ତୁ, ଫିଟ୍ ଥାଆନ୍ତୁ, ମସ୍ତ ଥାଆନ୍ତୁ। ଆଉ ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ ଜିନିଷ କହିବାର ଥିଲା, ଯାହାକି ସୁଭଦ୍ରା ଯୋଜନାର। ଆଉ ସୁଭଦ୍ରା ଯୋଜନାର ଆପଣମାନେ ଦେଖିଥିବେ, ପାର୍ଟ 1ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ସୁଭଦ୍ରା ଯୋଜନା ନ ପାଇ ହତାଶ ମାଉସୀ କ'ଣ କରୁଛନ୍ତି। ଆଜି ସୁଭଦ୍ରା ଯୋଜନାର ଆଉ ଏକ ଝଲକ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଏ ଭିଡ଼ିଓଟିକୁ।
ମାଉସୀ, ଭଲ ଅଛନ୍ତି? ଆମେ ସୁଭଦ୍ରା ସର୍ଭେ ପାଇଁ ଆସିଥିଲୁ, ଆପଣ ପାଇଛନ୍ତି?
ହଁ ରେ ବାପ, ଭଲ ଅଛି। ଆଉ କ'ଣ ସୁଭଦ୍ରା ମିଳିବ କିରେ? ଆଉ ମିଳିବନି। ସିଏ ମୋଦି ସରକାର ଆଉ କିଛି ଦବନି।
ହଁ ମାଉସୀ, ମିଳିବ, ସେଥିପାଇଁ ପରା ଆମେ ଆସିଛୁ।
କି କଥା କହୁଛୁ କିରେ ବାପ? ସମସ୍ତେ ପାଇଲେ, ମୁଁ ପୁରା ପାଇଲିନି ରେ। ଆଉ କ'ଣ ମିଳିବ? ବୁଢ଼ୀ ଲୋକ କହି କାଟି ଦଉଛି, ଆଉ ମିଳିବନି।
ଆମେ ପରା ଆସିଛୁ। ତମର ହେଉଛି ଦରକାର ହେଉଛି ଆଧାର କାର୍ଡ଼, ତମ ଦସ୍ତଖତ ଆଉ ତମର ହେଉଛି ଘର ପଟ୍ଟା ଦରକାର।
କି ପଟା ପଟା କଥା କ'ଣ କହୁଛୁ? ଆଉ ପଟା ଦବ ବୋଲି ମୋତେ ମାଗୁଛୁ? ତୁ କ'ଣ ଭାବିଛୁ କିରେ, ମୋତେ ଆଜି ଏକା ଘରୁ ବାହାର କରିଦେବୁ କିରେ ବାପ? ଆଉ ତାଙ୍କେ ଯାଇଲେ ମୋତେ ଆଜି ଏକା ଘରୁ ବିଦା କରିଦେବ ରେ। ତୁ କି କଥା ମୋତେ କହୁଛୁ? ଘର ପଟା ଆଣିବି? 25 ବର୍ଷ ହେଲାଣି ଆସିଲିଣି ଯେ ବୁଢ଼ାଟା ପଟା କ'ଣ ଆଧାର କାର୍ଡ଼କୁ ବାକ୍ସରେ ଚାବି ପକେଇ ରଖୁଛି, ଆଉ ପୁଣି ମୋତେ ପଟା ମାଗୁଛୁ। 25 ବର୍ଷ ହେଲା ସେଥିରୁ ଜଟିଆ ଜଟିଆକୁ ଆଉ ଆମ ରେବତୀ ପୁଅ ଝିଅ ଯୋଡ଼େ ହେଲେ ଯେ ତାଙ୍କୁ ବି ଧରେଇ ଛୁଆଇଁ ଦଉନି, ପୁଣି କହୁଛୁ ପଟା ଆଣିବି। କାଲି ଏକା ନେଇ ମୋ ବୋପା ଘରେ ମୋତେ ଛାଡ଼ିଦବ ରେ, ଆଉ କହୁଛୁ ପୁଣି ପଟା ଆଣ। ଯା ଯା, ମୁଁ ଆଉ ଆଶା ଛାଡ଼ି ଦଉଛି, ଆଉ ହବନି ରେ ବାପ। ଆଉ ତୁ ଯେଉଁ କହୁଥିଲୁ ଆର ତାର ତାର ସମସ୍ତିଙ୍କ କଥା ଚିନ୍ତା କଲି। ଆରେ କଥାରେ ପୁରା ବାପ ଅଛି, ୟାର ଦେଖି ତାର ଦେଖି ମୋର ଡେଉଁଛି ଡାହାଣ ଆଖି, ସେଇଆ ଭାବି ପକେଇଲି। କିଏ ଆସିବ, କେଉଁଠୁ ଆସିବ ସେ ମୋଦି? କ'ଣ ଆଉ ମୋତେ ଦବ? ସମସ୍ତେ ପାଇଲେ ରେ ବାପ, ଏ ଗାଁ ଏ ମୁଣ୍ଡରୁ ସେ ମୁଣ୍ଡ ପାଇଲେ, ମୁଁ ହିଁ ଏକା ରହିଗଲି। ଯାହା ହଉ, ଛାଡ଼, ଆଉ ସୁଭଦ୍ରା କଥା ଭାବିବିନି। ସୁଭଦ୍ରାଟା ଭାରି ଅବସ୍ଥା କଲା।
ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।